କେଉଁଠି ଦାଦନ ଶ୍ରମିକଙ୍କ ରେଳ ଧାରଣାରୁ ମୃତଦେହ ମିଳୁଛି ତ ଆଉ କେଉଁଠି ଜଙ୍ଗଲରୁ। ବାସ୍ତବରେ ଇଏ ଚାଲିଛି କ'ଣ?
କେରଳ ଏର୍ଣ୍ଣାକୁଲମ ଜିଲ୍ଲା ଆଲୁଆ ରେଳ ଷ୍ଟେସନ ନିକଟରେ ରେଳଧାରଣାରୁ ଓଡ଼ିଆ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ।
ସୁରତରେ କାମ କରୁଥିବା ବେଳେ ତାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଇଏ ହେଉଛି ଓଡ଼ିଶାର ଯୁବକ, ଯେଉଁମାନେ କାମ କରିବାକୁ ବାହାରକୁ ଯାଇ ତାଙ୍କର ଏହି ଅବସ୍ଥା। ଓଡ଼ିଶା ଦାଦନ ଶ୍ରମିକଙ୍କ ଦାରୁଣ ଚିତ୍ର। ଆଉ ମାତ୍ର 11 ବର୍ଷ ପରେ ଓଡ଼ିଶା ତାର ପୂର୍ତ୍ତିର 100 ବର୍ଷ ପାଳନ କରିବ। 1936 ମସିହାରେ ଓଡ଼ିଶାର ସୃଷ୍ଟି। ଓଡ଼ିଶା ସୃଷ୍ଟିର 89 ବର୍ଷ ପରେ ମଧ୍ୟ ଆଜି ମଧ୍ୟ ଦାଦନ ଶ୍ରମିକ ସମସ୍ୟାକୁ ରୋକାଯାଇ ପାରିନାହିଁ। ଓଡ଼ିଶା ଦାଦନ ଶ୍ରମିକଙ୍କ ଏଇଭଳି କାହାଣୀ କେବଳ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓରେ ସୀମିତ ନୁହଁ, ପୁରା ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆରେ ଏହା ଭରପୁର। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ନିହାତି ଗୋଟିଏ ଲାଇକ୍ କରିବେ। ଲାଇକ୍ କଲା ପରେ କମେଣ୍ଟ ସେକ୍ସନ ପାଖରେ ଗୋଟିଏ ହାଇପ୍ ଚିହ୍ନ ଆସିଥିବ, ସେଇ ହାଇପ୍କୁ ଚିପି ତଳେ ହାଇପ୍ this video କରିବେ, ଯାହାଦ୍ୱାରା କି ଏଇ ଭିଡ଼ିଓ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବି। ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦରେ ଭରପୁର। କେବଳ ତାହା ନୁହେଁ ଆଜ୍ଞା, ଓଡ଼ିଶା ହେଉଛି ଖଣିଜ ସମ୍ପଦର ମଧ୍ୟ ଗନ୍ତାଘର। ଏଇଠାରୁ ବକ୍ସାଇଟ୍, କ୍ରୋମାଇଟ୍, ଆଇରନ୍, କୋଇଲା, ମାଙ୍ଗାନିଜ, ଗ୍ରାଫାଇଟ୍, ନିକେଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ମିଳିଥାଏ, ଯାହାକି ଓଡ଼ିଶାର ଅର୍ଥନୀତି ସହ ଭାରତର ଅର୍ଥନୀତିକୁ ଏହା ମଧ୍ୟ ସୁଦୃଢ଼ କରେ। ଯେଉଁ ମାଟିରୁ ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପଦ ବାହାରିଥାଏ, ଲଜ୍ଜାଜନକ କଥା ଆଜ୍ଞା, ସେହି ମାଟିରୁ ହିଁ ଅନ୍ୟ ରାଜ୍ୟକୁ କେଉଁଠି ଲୁଗାକଳ ତ ଆଉ କେଉଁଠି ଇଟା ଭାଟିକୁ କାମ କରିବାକୁ ପ୍ରତି ବର୍ଷ ହଜାର ହଜାର ତଥା ଲକ୍ଷ ଲକ୍ଷ ଲୋକମାନେ ଯାଇଥାନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 90 ବର୍ଷ ପରେ ମଧ୍ୟ ଆଜି ହେଉଛି ଏ ଓଡ଼ିଶାର ବାସ୍ତବ ଚିତ୍ର। ଆସନ୍ତୁ ଦେଖିବା ଏହାର ରୁଟ୍ କଜ୍ ବା ମୂଳ କାରଣଟି କ'ଣ। ପ୍ରଥମ ପଏଣ୍ଟ ହେଲା ଆଜ୍ଞା, କଞ୍ଚାମାଲ ଓଡ଼ିଶାରୁ ତ ମାଇନିଂ କରାଯାଉଛି ସତ, କିନ୍ତୁ ତାହାକୁ ବ୍ୟବହାର କଲା ଭଳି ରୂପରେଖ ଦିଆଯାଇ ପାରୁନାହିଁ। ଅର୍ଥାତ୍ ଲୁହା ପଥର ତ ଉତ୍ପାଦନ କରାଯାଉଛି ସତ, କିନ୍ତୁ ସେଇ ଲୁହା ପଥରରୁ ଲୁହା ଉତ୍ପାଦନ କରାଯାଇ ପାରୁନାହିଁ, ଯାହାକି ବ୍ୟବହାର ଉପଯୋଗୀ ହୋଇପାରିବ। ଅର୍ଥାତ୍ ଓଡ଼ିଶାରେ ଉଚ୍ଚମାନର ଫ୍ୟାକ୍ଟରୀ ବା ଇଣ୍ଡଷ୍ଟ୍ରି, ଓଡ଼ିଆରେ କହିବାକୁ ଗଲେ କଳକାରଖାନା ନାହିଁ, ଯାହାଦ୍ୱାରା କି ଏହାର ଫାଇଦା ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର ଭଳି ରାଜ୍ୟମାନେ ଉଠାଉଛି। ଅନ୍ୟ ଏକ କାରଣ ହେଉଛି ଆଜ୍ଞା ଲେବର କଣ୍ଟ୍ରାକ୍ଟର ସିଷ୍ଟମ। ଓଡ଼ିଶାର ଲେବର କଣ୍ଟ୍ରାକ୍ଟର ମାନେ ଓଡ଼ିଶାର ଏହି ଦାଦନ ଶ୍ରମିକମାନଙ୍କୁ କିଛି ଆଡ଼ଭାନ୍ସ ରୂପରେ ଟଙ୍କା ଦେଇ ସେମାନଙ୍କୁ ଅନ୍ୟ ରାଜ୍ୟକୁ କାମ କରାଇବାକୁ ପଠାଇଥାନ୍ତି। କେବଳ କଥା ସେତିକିରେ ନୁହେଁ ଆଜ୍ଞା, କଥା ହେଉଛି ସେତେବେଳେ ଯେତେବେଳେ କି ମାସିକ ଭତ୍ତା ବା ସାଲେରୀ ଦେବା କଥା ଆସେ। ଅର୍ଥାତ୍ ପ୍ରତି ମାସରେ ସେମାନେ କମ୍ପାନୀ ଠାରୁ ଅଧିକ ଟଙ୍କା ଆଣନ୍ତି ଏବଂ ନିଜ ପାଇଁ କିଛି ଟଙ୍କା ରଖି ଲେବରମାନଙ୍କୁ ବା ଶ୍ରମିକମାନଙ୍କୁ ବହୁତ କମ୍ ଟଙ୍କା ଦେଇଥାନ୍ତି, ଯାହାଫଳରେ କି ଶ୍ରମିକମାନେ ଏହି ସମସ୍ୟା ବହୁତ ଦିନ ତଳରୁ ହିଁ ସମ୍ମୁଖୀନ କରିଆସୁଛନ୍ତି। ତୃତୀୟ ପଏଣ୍ଟ ଉପରେ ଚାଲନ୍ତୁ ଆଲୋଚନା କରିବା। ଓଡ଼ିଶାର 70%ରୁ ଅଧିକ ଜନସଂଖ୍ୟା କେବଳ ଏଗ୍ରିକଲଚର ବା ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି, ଯାହାଫଳରେ କି ସେମାନେ ଆଜି ଆଉ ଚାଷ କରିବାକୁ ମନ ବଳାଉନାହାନ୍ତି। ସବୁଠାରୁ ମୁଖ୍ୟ କାରଣଟି ହେଲା ଆଜ୍ଞା MSP, ଅର୍ଥାତ୍ ମିନିମମ୍ ସପୋର୍ଟ ପ୍ରାଇସ୍। ପ୍ରତି କୁଇଣ୍ଟାଲ ପିଛା ଯେଉଁ ଧାନକୁ MSP ଦିଆଯାଏ, ତାହା ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁ କମ୍ ଟଙ୍କା ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ଚାଷ କଲା ପରେ ଏତେ ଲାଭ ହେଉନାହିଁ। ବନ୍ୟା, ମରୁଡ଼ି, ବାତ୍ୟା, MSP ଏଇଭଳି କିଛି ମୁଖ୍ୟ କାରଣ ଯୋଗୁଁ ଆଜି ଓଡ଼ିଶାର ଚାଷୀକୂଳ ଚାଷଠାରୁ ବିମୁଖ ହେଉଛନ୍ତି। ଏହି ଅବସ୍ଥାରେ କେବଳ ଗାଁର ଯୁବଶକ୍ତି ହିଁ ନୁହନ୍ତି, ଗାଁର ଯୁବବର୍ଗଙ୍କ ସହିତ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଚାଷ କାର୍ଯ୍ୟ ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଆପଣ ତ ଭାବୁଥିବେ, ଯେଉଁମାନେ ଅନଏଜୁକେଟେଡ୍ ବା କିଛି କମ୍ ପାଠ ପଢ଼ିଥାନ୍ତି ସେମାନେ ତ ବାହାର ରାଜ୍ୟକୁ ଯାଆନ୍ତି। ନା ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ଓଡ଼ିଶାର ଏଜୁକେଟେଡ୍ ବା ଗ୍ରାଜୁଏଟେଡ୍ ୟୁଥ୍ ପ୍ରତିବର୍ଷ ଗ୍ରାଜୁଏସନ୍ ସରିଲା ପରେ ସେମାନେ ବେଙ୍ଗଲୋର, ହାଇଦ୍ରାବାଦ, ପୁନେ ଭଳି ସହରକୁ ଯାଆନ୍ତି IT କାମ କରିବା ପାଇଁ। ଏହାର ଅର୍ଥ ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଅପରଚ୍ୟୁନିଟି ନାହିଁ। କୋଭିଡ-19 ସମୟରେ ଦାଦନ ଶ୍ରମିକଙ୍କ ସମସ୍ୟା ଆପଣମାନେ ତ ନିହାତି ଦେଖିଥିବେ। କିଏ ଓଡ଼ିଶାରେ ପହଞ୍ଚିବାକୁ ଚାଲି ଚାଲି 1000 କିଲୋମିଟର ଆସୁଛି ତ ଆଉ କିଏ ସାଇକେଲ ଚଲାଇ 500ରୁ 700 କିଲୋମିଟର ଆସିଯାଉଛି। କିନ୍ତୁ ତାଠାରୁ ଅଧିକ ଲଜ୍ଜାଜନକ କଥା ହେଲା ଆଜ୍ଞା, କରୋନା ଭଲ ଭାବେ ସରିଛି କି ନାହିଁ, ଯେଉଁମାନେ ଓଡ଼ିଶାକୁ ଆସିବାକୁ ଏତେ ବ୍ୟାକୁଳ ହେଉଥିଲେ କରୋନା ସମୟରେ, କରୋନା ଭଲସେ ସରିନି, ସେମାନେ ପୁଣି ଥରେ ଯିବାକୁ ରେଳ ଷ୍ଟେସନ ଆଗରେ ଧାରଣା ଦେଉଛନ୍ତି। ଅର୍ଥାତ୍ ଆପଣମାନେ ଏଠି ଭାବନ୍ତୁ, କରୋନା ସମୟରେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ସେମାନେ କାମ କରିବାକୁ ଯାଉଛନ୍ତି ବାହାର ରାଜ୍ୟ। କିଏ ଗୁଜୁରାଟର ଲୁଗାକଳ ତ ଆଉ କିଏ ତେଲେଙ୍ଗାନାର ଇଟା ଭାଟି ତ ଆଉ କିଏ ଚେନ୍ନାଇର ଅନ୍ୟ କେଉଁ କାମ। ଓଡ଼ିଶାର ଆଜି ଲକ୍ଷ ଲକ୍ଷ ଲୋକ ଆଜ୍ଞା ଅନ୍ୟ ରାଜ୍ୟରେ। ଏହା କୌଣସି ଛୋଟ ମୁଦ୍ଦା ନୁହେଁ ଆଜ୍ଞା। ଗତ 24 ବର୍ଷ ଧରି ଶାସନ କରୁଥିବା ଓଡ଼ିଶାର ବିଜେଡ଼ି ସରକାର ଗତ ନିର୍ବାଚନ ବା 2024 ନିର୍ବାଚନ ସମୟରେ ସବୁ ପ୍ରଶ୍ନକୁ ଭଲ ଭାବରେ ସମ୍ମୁଖୀନ କରିଥିଲା, କିନ୍ତୁ ଗୋଟିଏ ପ୍ରଶ୍ନ ଉତ୍ତର ଦେବାରେ ଫେଲ୍ ମାରିଥିଲା, ତାହା ହେଉଛି ଦାଦନ ସମସ୍ୟା। ବିଜେଡ଼ି ସରକାରଙ୍କୁ ବିରୋଧୀମାନଙ୍କ ଏହି ବାଣର ସମ୍ମୁଖୀନ ହେବାକୁ ପଡ଼ିଥିଲା ଯେ 24 ବର୍ଷ ହେଲାଣି ଓଡ଼ିଶାରେ ଗୋଟିଏ ଛୁଞ୍ଚି କଳଟିଏ ମଧ୍ୟ ନବୀନ ବାବୁ କରିପାରିନାହାନ୍ତି। ସେତେବେଳେ ହୋଇଥିବା ମେକ୍ ଇନ୍ ଓଡ଼ିଶା, ବର୍ତ୍ତମାନ ହେଉଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍, ଏଥିରେ ବହୁ ଏମ୍ଓୟୁସ୍ ତ ସାଇନ୍ କରାଯାଏ ସତ, କିନ୍ତୁ ତାହା ବାସ୍ତବ ଚିତ୍ରର ରୂପ ନେଉଛି କି ନାହିଁ ତାହା ସମୟ ହିଁ କହୁଛି। ମେକ୍ ଇନ୍ ଓଡ଼ିଶା ନବୀନ ବାବୁଙ୍କ ସମୟରେ ହୋଇଥିବା ତାହା ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ଜଣାପଡ଼ିଛି। କାରଣ ବର୍ତ୍ତମାନ 24 ବର୍ଷ ମଧ୍ୟରେ ଗୋଟିଏ ବି କଳକାରଖାନା, ଇଣ୍ଡଷ୍ଟ୍ରି ବା ଫ୍ୟାକ୍ଟ୍ରି ଓଡ଼ିଶାରେ ସ୍ଥାପିତ ହୋଇପାରିନାହିଁ ନୂଆରେ। ଆଉ ଗୋଟିଏ ତ କଥା ଆପଣମାନେ ନିହାତି ରିଲେଟ୍ କରିପାରିବେ ନିଜ ସହ। ଯେତେବେଳେ ସରପଞ୍ଚ ବା ବିଧାନସଭା ଇଲେକ୍ସନ୍ ଆସେ, ସେତେବେଳେ ବିଧାୟକ ପ୍ରାର୍ଥୀ ବା ସରପଞ୍ଚ ପ୍ରାର୍ଥୀ କିଛି ଟଙ୍କା ଦେଇ ସେମାନେ ଅନ୍ୟ ରାଜ୍ୟରେ ରହୁଥିବା ଦାଦନ ଶ୍ରମିକମାନଙ୍କୁ ଭୋଟ ଦେବା ପାଇଁ ନିଜ ଗାଁ ବା ସହରକୁ ନେଇ ଆସନ୍ତି। କିନ୍ତୁ ଭୋଟ ସରିଲା ପରେ ସେମାନଙ୍କୁ ଆଉ କିଏ ପଚାରେ? କେଉଁ ଲୋକଙ୍କୁ ଆଜ୍ଞା ଇଚ୍ଛା ନାହିଁ ନିଜ ଘର ପାଖରେ ରହି 15ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ? କିନ୍ତୁ ଦୁଃଖର କଥା, ବାହାର ରାଜ୍ୟରେ ଯାଇ ଏତେ ପରିଶ୍ରମ କରି ସେମାନେ ମାତ୍ର ମାସକୁ 12ରୁ 15 ହଜାର ଟଙ୍କା କମେଇ, ସେଠି ଦେହ ଖରାପ ହେଲେ କେହି କାହାରି ନୁହଁ। ଯଦି ଦୁର୍ଭାଗ୍ୟବଶତଃ ଆଜ୍ଞା ମୃତ୍ୟୁ ହୋଇଯାଉଛି, ତେବେ ଶବ କେତେ ଦିନରେ ଗାଁକୁ ଆସିବ ତାହା କହିବା ବହୁତ ମୁସ୍କିଲ। ବାସ୍ତବରେ ଭାବନ୍ତୁ, ଦାଦନ ଶ୍ରମିକଙ୍କ ମନ ଭିତରେ କ'ଣ ଚାଲୁଥିବ। ଓଡ଼ିଶାର ପ୍ରତିଟି ଶ୍ରମିକ ହେଉଛନ୍ତି ଆଜ୍ଞା ଓଡ଼ିଶାର ନିର୍ମାତା। ସେମାନେ ନିଜର ଏହି ହାତରେ ଓଡ଼ିଶାକୁ ନିର୍ମାଣ କରିଥାନ୍ତି। ପ୍ରତିଟି ଶ୍ରମିକ ନିଜ ରାଜ୍ୟରେ ହିଁ ଇଜ୍ଜତ ସହିତ ରୋଜଗାର ଚାହୁଁଛନ୍ତି। ଦାଦନ କେବଳ ଚଏସ୍ ନୁହେଁ ଆଜ୍ଞା, ଏହା ହେଉଛି ପାରିସ୍ଥିତିକ ସମସ୍ୟା। ସେମାନେ ପରିସ୍ଥିତିରେ ବାଧ୍ୟ ହୋଇ ହିଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଆନ୍ତି। କେବଳ ରାସ୍ତାଘାଟ ଗମନାଗମନରେ ବିକାଶ ହେଲେ ରାଜ୍ୟର ବିକାଶ ହୋଇପାରିବ ତାହା ନୁହେଁ ଆଜ୍ଞା। ସୁଭଦ୍ରା ଯୋଜନା ଜରିଆରେ ବର୍ଷକୁ 2 କିସ୍ତି 5000 5000 10,000 ଟଙ୍କା ଦେଲେ ଗୋଟିଏ ମହିଳାର ବିକାଶ ହୋଇପାରିବ ତାହା ନୁହେଁ। ସେମାନେ କାମ କରିବେ ଯାହାଦ୍ୱାରା ଓଡ଼ିଶାର ଉନ୍ନତି ହେବ ଏବଂ ସେମାନେ ନିଜ ପାଇଁ ମଧ୍ୟ କିଛି ଟଙ୍କା ରୋଜଗାର କରିପାରିବେ ତା ପ୍ରତିବଦଳରେ। ମୁଁ ଯେମିତି ପୂର୍ବରୁ କହୁଥିଲି, ଏହା କୌଣସି ଛୋଟିଆ ମୁଦ୍ଦା ନୁହେଁ। 24 ବର୍ଷର ସରକାରକୁ ଏହା ପରିବର୍ତ୍ତନ କରିଦେଇପାରିଲା। ତେଣୁ ସରକାର ଶେଷରେ ଆତ୍ମୀୟତାର ସହ ଏହି ବିଷୟରେ ଚିନ୍ତା କରିବା ଦରକାର ଏବଂ କେଉଁ କେଉଁ ପଦକ୍ଷେପ ନେଲେ ବାସ୍ତବରେ ଦାଦନ ସମସ୍ୟାକୁ ଓଡ଼ିଶାରୁ ମୂଳୋତ୍ପାଟନ କରିହେବ, ସେ ଉପରେ ସରକାର ନଜର ଦେବା ଉଚିତ। ଆଜିର ଭିଡ଼ିଓ ଥିଲା ଏହିପରି ଭାବରେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ସପୋର୍ଟ କରିବେ। ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।